ଜାତୀୟ ଦଳ ବେଶୀ ଜୋରରେ ଯୋଉ କମ୍ପିଟିସନ ଫାଇଟିଂ କରୁଛନ୍ତି ବା ଦେଶକୁ କିଛି ନୂଆ ନୀତି, ଯେଟା କହିବାନି ଯେ କୋଉ ଦଳ ବେଷ୍ଟ, କୋଉ ଦଳ ୱେଷ୍ଟ। ଯୋଉ କୁହାଯାଏ ପଲିଟିକ୍ସ ନୋ ରିଲେଟିଭ, ରାଜନୈତିକ ଦଳ କିଏ କାହାର ସମ୍ପୂର୍ଣ୍ଣ ନୁହନ୍ତି। ସମସ୍ତର ମତ, ସମସ୍ତଙ୍କର ଚିନ୍ତାଧାରା, ସମସ୍ତଙ୍କର ଅଭିବ୍ୟକ୍ତି କିଛି ଅଲଗା ଅଲଗା। ସେ ବିଜେପି ହଉ କି କଂଗ୍ରେସ ହଉ, ଏମାନଙ୍କର ନୀତି ଚିନ୍ତାଧାରା ବି ଦେଶକୁ ଉନ୍ନତି କରିବା, କଂଗ୍ରେସର ମଧ୍ୟ ବି ନୀତିଧାରା ମଧ୍ୟ ବି ଦେଶକୁ ଉନ୍ନତି କରିବା। କିନ୍ତୁ କାହା ନୀତିକୁ ଲୋକମାନେ ପସନ୍ଦ କରନ୍ତି ତାହା ବିରୋଧୀ ଦଳ ନେତା ମଧ୍ୟ କରିବାର ଅଧିକାର ବି ଅଛି। ଯେ ସରକାର ଯୋଉ ଦଳ ନୀତି ଆଣୁଛି, ଯୋଉ ନୀତି ଅନୁଯାୟୀ ସେ ଦେଶ ଶାସନ କରୁଛି, ପ୍ରକୃତରେ ସେ ସଠିକ ସେ ନୀତି ଗୁଡ଼ିକ ଦେଶ ପାଇଁ ଇମ୍ପ୍ଲିମେଣ୍ଟେସନ କରିବା ଜରୁରୀ କି ନାହିଁ। ସଂସଦର ଭୂମିକା ଗୋଟେ ଗୁରୁ ଦାୟିତ୍ୱପୂର୍ଣ୍ଣ ଅଟେ ଯେ ଦେଶକୁ କିପରି ସୁପରିଚାଳନା କରାଯିବ, ଯେ ଏମିତି କିଛି ନୀତି ଅଣାଯିବ ଯାହାକି ସମସ୍ତଙ୍କର କଣ ହବ, ସମସ୍ତଙ୍କର କଣ ହବ ନା ଉନ୍ନତି ହବ। ତାହା ନାହିଁ ଯେ ନିଜ ସ୍ୱାର୍ଥ ପାଇଁ, ଦେଶର ସମୂହ ସ୍ୱାର୍ଥ ପାଇଁ ଆମେ ଦେଖିବା। ସେଥିପାଇଁ ଯଦି ଦେଶର କୌଣସି ଭୁଲ ହବ, ତାଙ୍କ ଭିତରେ କୌଣସି ମନ୍ତ୍ରୀ ବି ଭୁଲ କରିବେ, ତେବେ ସେ ମନ୍ତ୍ରୀ ମଧ୍ୟ ବି କଣ ହେବେ, ଉତ୍ତରଦାୟିତ୍ୱ ରହିବେ କାହା ଅଣ୍ଡରରେ? ପ୍ରଧାନମନ୍ତ୍ରୀ। ଦଳ ପ୍ରତି ନିଜର ସ୍ୱାଭିମାନ ବଜାୟ ରଖିବା ଦରକାର ଆଉ ଦେଶ ପାଇଁ ଭଲ କାମ କରିବା ପାଇଁ ଦରକାର, ତେବେ ସେ କେବେ ପରିବର୍ତ୍ତନ ହେଇପାରିବ। କିନ୍ତୁ ଯଦି ସେ ସ୍ୱାର୍ଥୀବାଦୀ ହେଇଯିବ, ଲୋଭୀବାଦୀ ହେଇଯିବ, ନିଜ ସ୍ୱାର୍ଥ ଦେଖୁଥିବ, ସେ ଦଳ ଚେଞ୍ଜ କରିପାରିବ ଯେ ମତେ ଯୋଉ ଦଳ ଡାକିବ ସେଇ ଦଳ ଯିବି, ମତେ ଯୋଉ ଦଳରେ ମନ୍ତ୍ରୀ ପଦ ମିଳିବ। ଏମିତି ଯଦି କିଛି ଲୋକ ବି ପଢନ୍ତି, ତେବେ ମନ୍ତ୍ରିମଣ୍ଡଳ ବି ଭାଙ୍ଗି ଯାଇପାରେ। କିନ୍ତୁ ପ୍ରାୟତଃ ଦେଖାଯାଏ ଦେଶରେ ଏମିତି ବହୁତ ରେୟାର ପରିବର୍ତ୍ତନ ହେଉଛି। ସମସ୍ତେ ଦେଶ ପାଇଁ ଡେଡିକେଟ୍ ଅଛନ୍ତି, ଯୋଉ ଦଳ ବି ଆସୁଛି ସେ ଦଳ ପୁରା ଷ୍ଟ୍ରଙ୍ଗ ଥାନ୍ତି ଯେ ଦେଶ କେବେ ଭାଙ୍ଗି ଦିଆଯିବ। ଆଜି ଆମେ ଦେଖିବା ଆଜି ଆମେ ଦେଖିବା ପ୍ରଧାନମନ୍ତ୍ରୀ। ଯଦି ଆମେ ଗୋଟିଏ ଜିନିଷ ମାଇଣ୍ଡରେ ଆସିବ, ଲୋକସଭା ଆସନ କେମିତି ନିର୍ବାଚନ ହଉଛି, ଆମେ ତା ବିଷୟରେ ଆଲୋଚନା କରିବା। ତମ ମନରେ ଡାଉଟ ରହୁଥିବ ଯେ ଲୋକସଭାର ସଦସ୍ୟକୁ ଆମେ ପ୍ରଧାନମନ୍ତ୍ରୀ କେମିତି ନିର୍ବାଚିତ କରୁଛେ। ଜଣେ ବିରୋଧୀ ପାର୍ଟି ରହୁଛି, ଆଉ ଜଣେ ରହୁଛି କଣ ରୁଲିଂ ପାର୍ଟି, ଯିଏକି ଭାରତ କଣ କରିବ, ଶାସନ କରିବ। ଯେ କାହାକୁ ଆମେ ପ୍ରଧାନମନ୍ତ୍ରୀ ବାଛିବା, କିଏ ବିରୋଧୀ ଦଳ ନେତା ହେବ। ମନରେ ଏବେ ମନରେ ତମ କ୍ଲାସମେଟ୍ ଭିତରେ ତମେ ବୟସ ଅଛ, ଆଉ କିଏ ଅଛି ଗାର୍ଲସ, ଅଧିକ ମେଜରିଟି କିଏ ଅଛି ଏଠି? ବସ୍ ମାନେ ତମ ଭିତରେ ଇଲେକ୍ସନ କରିବା, କିଏ ବିଜେପି ହବ, କିଏ ବିଜେପି ହବ, ମାନେ କଂଗ୍ରେସ ହବ।
ବିଜେପି।
ବିଜେପି କିଏ ହବ? ତମେ ବିଜେପି ହବ, ବୟସ ମାନେ ବିଜେପି ହବ ବୋଲି କହୁଛ, ହଉ ଠିକ ଅଛି। ଗାର୍ଲସ ମାନେ କଂଗ୍ରେସ। ତେବେ ଦୁଇ ପାର୍ଟିର ତମେ ଲଢିଲ ବିଭିନ୍ନ ପ୍ରକାର ନିଜ ନିଜ ସଂସଦୀୟ ବିଭାଗ ମଣ୍ଡଳରେ, ଯେମିତି ତମର ଆମର ଯେମିତି ଲୋକସଭା ଆସନ ଅଛି, ଏମପି, ମେମ୍ବର ଅଫ ପାର୍ଲାମେଣ୍ଟ, ହେଲେ କିଛି ଏମଏଲଏ କୁ ନେଇକରି ଗୋଟିଏ ଏମପି ବା ଗୋଟିଏ ନିର୍ବାଚନ ମଣ୍ଡଳରେ ଜଣେ ଏମପି ହେଇ ତମେ ସିଲେକ୍ଟ ହେଇକି ଆସିଲ। ମାନେ ତମ ଏବେ ଆମେ ଏଇ ରୁମ୍ କଥା ଆମେ ଆଲୋଚନା କରିବା। ଭାବିଦିଅ ଏଇଟା ହଉଛି ଆମର ଗୋଟିଏ ଲୋକସଭା ଘର, ତମେ ମାନେ ସମସ୍ତେ ନିର୍ବାଚିତ ହେଇକି ଆସିଛ କୋଉଠୁ, ଭିନ୍ନ ଭିନ୍ନ ପ୍ରକାର ସବୁ। ମାନେ ତମେ ଗୋଟେ ସିଲେକ୍ସନ, ତମର ଯୋଉ ଅଷ୍ଟମ ଗୋଟେ କ୍ଲାସ ରୁମ୍ ଅଛି, ତମେ ସିଲେକ୍ସନ ହେଇକି ଆସିଛ, କିଏ ପ୍ରଥମ କ୍ଲାସ ଆସିଛ, କିଏ ଦ୍ୱିତୀୟ କ୍ଲାସ ଆସିଛ, କିଏ ତୃତୀୟରୁ, କିଏ ଚତୁର୍ଥ, କିଏ ପଞ୍ଚମ, କିଏ ଷଷ୍ଠ, କିଏ ସପ୍ତମ। ଦି ପ୍ରକାର ଗ୍ରୁପ ତମେ ଲଢିଛ। ଏମାନେ କଂଗ୍ରେସ ଗ୍ରୁପ ଲଢିଛନ୍ତି, ତମେ ବିଜେପି ଦଳରୁ।
ବିଜେପିଟା କଂଗ୍ରେସ ନା?
ନାଇଁ, ବିଜେପି ହଉଛି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦି ଜଣ ଯାକ ନ୍ୟାସନାଲ ପାର୍ଟି, ଜାତୀୟ ଦଳୀୟ। ତମେ ଦି ଜଣ ଲଢିଲ, ତମ ଭିତରେ କଣ ହେଲା ନା ତମେ ବୟସ ସଂଖ୍ୟା ଅଛ କେତେ ନା 1 2 3 କେତେ ଅଛ ପୁରା ଟୋଟାଲ?
3 4 5 6 7 8 9 10 11 12 13 14।
14। ଝିଅ ପିଲା ତମେ ଅଛ କେତେ ଜଣ ନା 8 ଜଣ।
ଆରେ ଏଇଟା
ହେଲେ ତମ ଯେତେବେଳେ ଭୋଟିଂ ହେଲା, ସବୁଠୁ ହାଏଷ୍ଟ ଭୋଟ କାହାର ପାଇଲ ତମେ ନା ତମର ଜଣ କେତେ ଏମପି ତମେ ସିଟ୍ ପାଇଲ ନା 14ଟା ଏମପି।
14।
ହେଲେ ଏମାନେ କେତେ ଏମପି ସିଟ୍ ପାଇଲେ? 8ଟା। ହେଲେ ବିଜୟ ହାସଲ କିଏ ହେଲା?
14।
14। ହେଲେ ତମେ ମାନେ ବିଜୟ ହେଲ। ଯେତେବେଳେ ତମ ଗ୍ରୁପର ଜଣେ ବିଜୟ ହାସଲ କଲେ, ହେଲେ ତମ ପୁଅ ପିଲା ଭିତରୁ କିଏ ନେତୃତ୍ୱ ନେବ? ଯିଏ ନେତୃତ୍ୱ ନେବ ସିଏ ହବ ପ୍ରଧାନମନ୍ତ୍ରୀ, ପ୍ରାଇମ ମିନିଷ୍ଟର। ଏକ୍ଜାକ୍ଟ ସେମିତି ଦେଶର ମଧ୍ୟ ବି ଦୁଇଟି ଯୋଉ ଦଳ, ଭିନ୍ନ ଭିନ୍ନ ପ୍ରକାର ଦଳ ଅଛି, ଯୋଉ ଦୁଇଟି ଜାତୀୟ ଦଳ ବେଶୀ ଜୋରରେ ଯୋଉ କମ୍ପିଟିସନ ଫାଇଟିଂ କରୁଛନ୍ତି ବା ଦେଶକୁ କିଛି ନୂଆ ନୀତି, ଯେଟା କହିବାନି ଯେ କୋଉ ଦଳ ବେଷ୍ଟ, କୋଉ ଦଳ ୱେଷ୍ଟ। ଯୋଉ କୁହାଯାଏ ପଲିଟିକ୍ସ ନୋ ରିଲେଟିଭ, ରାଜନୈତିକ ଦଳ କିଏ କାହାର ସମ୍ପୂର୍ଣ୍ଣ ନୁହନ୍ତି। ସମସ୍ତର ମତ, ସମସ୍ତଙ୍କର ଚିନ୍ତାଧାରା, ସମସ୍ତଙ୍କର ଅଭିବ୍ୟକ୍ତି କିଛି ଅଲଗା ଅଲଗା। ସେ ବିଜେପି ହଉ କି କଂଗ୍ରେସ ହଉ, ଏମାନଙ୍କର ନୀତି ଚିନ୍ତାଧାରା ବି ଦେଶକୁ ଉନ୍ନତି କରିବା, କଂଗ୍ରେସର ମଧ୍ୟ ବି ନୀତିଧାରା ମଧ୍ୟ ବି ଦେଶକୁ ଉନ୍ନତି କରିବା। କିନ୍ତୁ କାହା ନୀତିକୁ ଲୋକମାନେ ପସନ୍ଦ କରନ୍ତି ତାହା ହେଉଛି ମୁଖ୍ୟ ସୂତ୍ର। ଯଦି ଏକ୍ଜାକ୍ଟଲି ଆମ କ୍ଲାସ ରୁମ୍ ଭିତରେ ପୁଅ ପିଲାମାନଙ୍କୁ ଭୋଟିଂ ଅଧିକ ମିଳିଲା, ପୁଅ ପିଲାମାନେ ବିଜୟ ହାସଲ କଲେ, ରୁଲିଂ ପାର୍ଟି କରିବେ, ମାନେ ଶାସନ କରିବେ। ଏମାନେ ଝିଅମାନେ କଣ କଲେ? ବିରୋଧୀ ଦଳ ନେତା ହେବେ। କିନ୍ତୁ ତାଙ୍କ ଭିତରେ କଣ କରାଯିବ, ପୁଅମାନଙ୍କ ଭିତରେ କଣ କରିବା ନା ସିଲେକ୍ଟ କରିବା ଯେ ତମ ଭିତରେ କହିଛ ସାର୍ ଆମ ଭିତରେ କିଏ ନେତୃତ୍ୱ ନେଇପାରିବ, ଯେ ଆମ ପୁଅ ପିଲାଙ୍କର ପ୍ରତ୍ୟେକ ଜିନିଷକୁ ସଠିକ ରୂପେ କିଏ ପ୍ରେଜେଣ୍ଟେସନ ଦେଇପାରିବ ସାର୍ଙ୍କ ପାଖରେ, ଯେ ଆମ କ୍ଲାସ ଉପରେ କଣ କଣ ଲାଗିବ, ବା ସ୍ମାର୍ଟ ବୋର୍ଡର କଣ କଣ ପ୍ରୋବ୍ଲେମ ଅଛି, ବା ଆମର ବ୍ଲାକ୍ ବୋର୍ଡର କଣ କଣ ପ୍ରୋବ୍ଲେମ ଅଛି, ବା ଖଡ଼ି ଆସୁନି, ବା ତମ ମନିଟରିଂ କାମ ଯେମିତି ମନିଟର ଆସୁଛି, ଏକ୍ଜାକ୍ଟଲି ସେମିତି କାହାକୁ ବାଛିବା, କାହାକୁ ଦେବା ଭୋଟ ତମକୁ?
ତମ ପୁଅ ନାଁ ଆଦିତ୍ୟ ଆମର।
ନାଇଁ।
ଆଦିତ୍ୟ ହଉଛି କଣ ପିଲାମାନେ ନା ରୁଲିଂ ପାର୍ଟିର କଣ ପ୍ରାଇମ ମିନିଷ୍ଟର, ରୁଲିଂ ପାର୍ଟିର ପ୍ରାଇମ ମିନିଷ୍ଟର ଆଦିତ୍ୟ ହଉଛି କଣ ରୁଲିଂ ପାର୍ଟିର ପ୍ରାଇମ ମିନିଷ୍ଟର। ହେଲେ ଆଦିତ୍ୟ ଠିଆ ହଉଛି। ମାନେ ଆଦିତ୍ୟ ଯଦି ରୁଲିଂ ପାର୍ଟିର ପ୍ରାଇମ ମିନିଷ୍ଟର ହେଲା, ତାହେଲେ ଆମେ ତାକୁ ଭୋଟ ଦେବୁ। ସେ ତମ ଦଳର ନେତା ହଉଛି କିଏ? ତମ ଦଳର ଯାହା ବି କଣ୍ଟେଣ୍ଟ ଗୁଡ଼ିକୁ ନେଇକିରି ସେ ରିପ୍ରେଜେଣ୍ଟ କରିବ ନା ନାଇଁ? ବାସ୍, ଏମାନଙ୍କର ବି ଜଣେ ଭାରି ମୁଖ୍ୟ ବିରୋଧୀ ଦଳ ଯେ ଯୋଉ ନୀତି ଆସିବ, ଏ ନୀତି ଗୁଡ଼ିକ ପ୍ରକୃତରେ ସଠିକ ରୂପେ କାର୍ଯ୍ୟକାରୀ ହଉଛି କି ନାହିଁ। ଯେ କ୍ଲାସ ରୁମରେ ଗୋଟେ ପିଲା କହିବ, ଯେମିତି ମୁଁ ଏକ୍ଜାମ୍ପଲ ଦେଲି ଯେ ଆମେ କିଛି ପ୍ରୋଜେକ୍ଟ ଲଗେଇବୁ, ଆମେ ଏଇ କାନ୍ଥରେ ଲଗେଇବୁ। ଆଗେ କହିଲେ ନା ତମେ କିନ୍ତୁ ସେ କାନ୍ଥରେ ଲଗେଇବ, ଆମର ଏଇ କାନ୍ଥରେ ଲଗାଯିବ। ଯେମିତି ଗୋଟେ ବିଲ୍ ଆସୁଛି, ସେ ବିଲ୍ ଆସିଲେ, ବିଲ୍ ତମେ ଜାଣିଛ, ଗୋଟେ ବିଲ୍ ଯେତେବେଳେ ଆସୁଛି ଅନୁଦାନ ନେଇକିରି, ସେ ବିଲ୍ର ଆଣିବ କିଏ ନା ପ୍ରାଇମ ମିନିଷ୍ଟର, ଯିଏ ଦଳ ଶାସନ କରୁଛି। ସେ ଭିନ୍ନ ଭିନ୍ନ ପ୍ରକାର ସ୍କିମ୍ ଯୋଜନା ସବୁ ଆଣିବ। କିନ୍ତୁ ସେ ଯୋଜନା ଯେତେବେଳେ କାର୍ଯ୍ୟକାରୀ ହବ, ସେ ଯୋଜନା ପ୍ରକୃତରେ ସଠିକ ରୂପେ କାର୍ଯ୍ୟକାରୀ ହଉଛି କି ନାହିଁ ଅନୁଧ୍ୟାନ କିଏ କରିବ? ଦଳୀୟ ନେତା ବି କରିବେ, ଲୋକମାନେ ବି କରିବେ, କିନ୍ତୁ ତାକୁ ମଧ୍ୟ ବି କିଏ ଅଧିକାର ଅଛି ନା ବିରୋଧୀ ଦଳ ନେତା ମଧ୍ୟ କରିବାର ଅଧିକାର ବି ଅଛି। ଯେ ଯୋଉ ସରକାର ଯୋଉ ଦଳ ନୀତି ଆଣୁଛି, ଯୋଉ ନୀତି ଅନୁଯାୟୀ ସେ ଦେଶ ଶାସନ କରୁଛି, ପ୍ରକୃତରେ ସେ ସଠିକ ସେ ନୀତି ଗୁଡ଼ିକ ଦେଶ ପାଇଁ ଇମ୍ପ୍ଲିମେଣ୍ଟେସନ କରିବା ଜରୁରୀ କି ନାହିଁ ସଂସଦରେ କଣ ହବ ଆଲୋଚନା। ବିରୋଧୀ ଦଳ ନେତାକୁ ଆମେ କଣ କଲେ ନା ବିଜୟ ହେଇଗଲା ଆଗେ ତମେ ମଧ୍ୟ ଭୋଟିଂ କଲ ଯେ ଆମର ଇଏ ହବ କଣ ଆମ ଦଳର ପ୍ରମୁଖ ନେତା, ଯେମିତିକି ଆମେ ବିଜେପି ସରକାର ଶାସନ ଚାଲିଛି ଏବେ ନା ନାଇଁ, ଏଠାରେ ଆମର ନେତା କିଏ ଅଛନ୍ତି? ପ୍ରଧାନମନ୍ତ୍ରୀ କିଏ? ଶ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ସିଏ ଆମ ଦେଶର ପ୍ରଧାନମନ୍ତ୍ରୀ, ଅର୍ଥାତ୍ ସମ୍ପୂର୍ଣ୍ଣ ଦେଶର ଉତ୍ତରାଧିକାରିତ୍ୱ ବା ସବୁ ନୀତି, ବିଭିନ୍ନ ପ୍ରକାର ଯୋଜନା ବା ଦେଶକୁ ସୁରକ୍ଷା ଆରମ୍ଭ କରି ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟରେ ହସ୍ତକ୍ଷେପ କିଏ କରିବେ ନା ଦେଶର ପ୍ରଧାନମନ୍ତ୍ରୀ। କିନ୍ତୁ ଏଇ ଯୋଉ ସିଲେକ୍ସନ ପ୍ରୋସେସ ହୁଏ, ଏକ୍ଜାକ୍ଟ ତମ ବସ ଯେମିତି ହୁଏ ଯେ ଏମାନେ ମଧ୍ୟ ବେଳେ ବେଳେ କଣ କରିବେ, ବିରୋଧ କରିବେ ନାହିଁ, କିନ୍ତୁ ଏଇ ଗୃହକୁ ଚଲେଇବା ପାଇଁ ଜଣ ବାଛିବାକୁ ଯେ ଇଏ ଠିଆ ହେଇକି କିଛି କହିବ, ତମେ ଠିଆ ହେଇକି କିଛି କହିବ, ଯେ ତମ ଭିତରେ ଜଣକୁ ବାଛାଯିବ। କାହାକୁ ନା ବାଚସ୍ପତି। କାହାକୁ ବାଛାଯିବ? ବାଚସ୍ପତି। ହେଲେ ତମେ ବାଚସ୍ପତି ଭୋଟିଂରେ ମଧ୍ୟ ବି ସମସ୍ତେ ଭୋଟ ତମ ମଧ୍ୟରୁ ମଧ୍ୟ ବି ସିଲେକ୍ସନ କାହା ପାଇଁ ପାଇଛ। କିନ୍ତୁ ପ୍ରାୟତଃ ବାଚସ୍ପତି, ଯାହାକୁ ଆମେ ସ୍ପିକର ବୋଲି କହୁଛୁ ଆମେ, ପ୍ରାୟତଃ କିଏ ନା ରୁଲିଂ ପାର୍ଟି ହିଁ କରନ୍ତି। ଅଧିକ ପାୱାରଫୁଲ କିଏ ନା ତମେ। ତମେ ଯାହାକୁ ଭୋଟ ଦବ ସେଇ ହବ କଣ ବାଚସ୍ପତି। ଦଳର ବାଚସ୍ପତି ହଉଛି କଣ ନା ଦଳକୁ ସମ୍ପୂର୍ଣ୍ଣ ରୂପେ କଣ କରିବ, ଅନୁଶାସନରେ ଚଳିବ। ଭାବିଦ ମୁଁ ତମ ଭିତରେ ଗୋଟେ ସିଲେକ୍ଟ ହେଇ ଆସିଲି, ମୁଁ ହେଲି କଣ ଏ ରୁମର ବାଚସ୍ପତି। ଏଇ ଦଳର ଝିଅମାନେ କିଛି କମ୍ପ୍ଲେନ କରିବେ, ତମେ ମଧ୍ୟ କିଛି କମ୍ପ୍ଲେନ କରିବ ଯେ ଆମେ କଣ ସାର୍ କାମ କରାଯିବ। ତାଙ୍କ କଥା ମଧ୍ୟ ମୁଁ ଧୀରେ ଧୀରେ ଶୁଣି, ତମ କଥା ମଧ୍ୟ ବି ମୁଁ ଧୀରେ ନିରପେକ୍ଷ। ମୁଁ ହଉଛି କଣ ନିରପେକ୍ଷ। ବାଚସ୍ପତିର କାମ ହଉଛି କଣ ପିଲାମାନେ? ନିରପେକ୍ଷ। ସିଏ ବିରୋଧୀଙ୍କ କଥା ବି ଶୁଣିବ, ଦଳୀୟ କଥା ମଧ୍ୟ ବି ଶୁଣିବ। ଯୋଉଟା ସଠିକ ନିର୍ଣ୍ଣୟ ତାହା ତ ଦଳୀୟ ଲୋକ ନେବେ, କିନ୍ତୁ ଗୃହକୁ ସମାନ ରୂପେ ଚଳେଇବାର ଦାୟିତ୍ୱ ହଉଛି କାହାର? ବାଚସ୍ପତି। ଆଉ ସମ୍ପୂର୍ଣ୍ଣ ଏଇ ଯୋଉ ଆମର ଦଳର ଯାହା ବି କାମ କରାଯିବ, କାହାର ତତ୍ତ୍ୱାବଧାନ କାମ କରାଯିବ? ପ୍ରଧାନମନ୍ତ୍ରୀ କାମରେ ଚାଲିବ। ମନେକର ଏମାନେ ଗୋଟିଏ ନୀତି ଆଣିଲେ, ବିଲ୍ ପାସ୍ ଯେ ସାର୍ ଗୋଟେ ବିଲ୍ ଆମେ ଆଣିଛୁ ଆଉ କ୍ଲାସ ରୁମରେ ଆମେ ସ୍ମାର୍ଟ ବୋର୍ଡଟା ସାର୍ ଆମେ ଏଇପଟେ ଲଗେଇବା, ଆମର ଯୋଉ ପଟେ ସ୍ମାର୍ଟ ବୋର୍ଡଟା ଲାଗିଛି ସ୍ମାର୍ଟ ବୋର୍ଡରେ ମାନେ ଆମେ ଏଇ କ୍ଲାସ ରୁମର ଏଇ ଫ୍ରଣ୍ଟ ଲାଇନରେ ସ୍ମାର୍ଟ ବୋର୍ଡ ଲଗେଇବା। କୋଉମାନେ ମତ ଦେଲେ? କୋଉ ଗୋଟେ ସ୍କିମ୍ ଆଣିଲେ ଯେ ସାର୍ ଆମର ପ୍ରୋଜେକ୍ଟ ଲାଗିବ କୋଉଠି ନା ଏଇ ପଟ, ଏଇ ପାର୍ଶ୍ୱ ଲାଗିବ। ଝିଅମାନେ କହିବେ ସାର୍ ଆମେ ଏପଟ ଲଗେଇବୁ, ଆମେ ଏଇ ପାର୍ଶ୍ୱ ଲଗେଇବୁ। କୋଉ ପାର୍ଶ୍ୱ? ଏଇ ଫ୍ରଣ୍ଟ ଲାଇନରେ ଲଗେଇବୁ। କିନ୍ତୁ ତମେ ଆଣିଲ ବିଲ୍ ପାସ୍, ମତ ଅଧିକ କାହାର? ଯାହାର ଭୋଟିଂ ହବ ସାର୍ ତାକୁ ବୁଝ ନା ପିଲାମାନେ କୋଉମାନେ କୋଉମାନେ ହାତ ଟେକୁଛ ଏକାନି ସାଇଡ୍ ଲଗେଇବା ପାଇଁ ହାତ ଟେକ। ହେଲେ ପ୍ରାୟ ତମର ଅଧିକ ହେଲା ନା ନାଇଁ? ହେଲେ ମୁଁ ବିଲ୍ ପାସ୍ କଲି, କିନ୍ତୁ ଏମାନେ ବିରୋଧ କରିବେ ଯେ କାହିଁକି ଲଗାଯିବ, ହାତ ପକାଅ। ବିରୋଧ ଦଳ ନେତାମାନେ କଣ କରିବେ? ଠିଆ ହେଇକି ତାର ଉତ୍ତର ଦେବେ ଯେ କାହିଁକି ଏ ଜାଗାରେ ଲଗାଯିବ, କାହିଁକି ଏ ଜାଗାରେ ଲଗାଯିବ। ତମେ ଠିଆ ହେଇକି ମନେ କହିବ ନା ଏଇ ଜାଗା ଲଗେଇବା ହଉଛି ମେନ୍ ପଏଣ୍ଟ, ଏଣ୍ଟର ପଏଣ୍ଟ, ଆମର ଲାଇଟିଂ ମଧ୍ୟ ଭଲ ଅଛି, ବୋର୍ଡ ପାଖରେ ବି ଅଛି, ଆଉ ଏଇଟା ସୁଇଟେବୁଲ ଅଛି, ସବୁ ପିଲା ମଧ୍ୟ ବି ଗୋଟେ ଡିରେକ୍ସନରେ ବସିପାରିବେ, ଆଉ ଅଧିକ ପିଲା ମଧ୍ୟ ଲାଇନରେ କଣ କରିବେ ବସିପାରିବେ। ଯିଏ ବି ଏଣ୍ଟର ହେଇକି ଆସିଲା ମଧ୍ୟ ବି ଅତି ସୁନ୍ଦର ଭାବରେ ମଧ୍ୟ ପ୍ରୋଜେକ୍ଟ କଣ ଲାଗିଛି ଦେଖିପାରିବେ। ତମେ ଆଗ ମତେ କିଛି ନା କିଛି ରିଜନ ଦେବାକୁ ପଡିବ। ତାଙ୍କେ ଯଦି ପ୍ରଶ୍ନ କରୁଛନ୍ତି, ସେ ପ୍ରଶ୍ନର ଉତ୍ତର ତମେ ରଖିବାକୁ ବାଧ୍ୟ। ତମେ ଜନତାକୁ ଜାଣିବା ଦରକାର ଯେ କାହିଁକି ଆମେ ଯୋଉ ସ୍କିମ୍ ଆଣିଛୁ, ଯୋଉ ଯୋଜନା ଆଣିଛୁ, ସେ ଯୋଜନା ପ୍ରକୃତରେ ଲୋକଙ୍କ ପାଇଁ ବେନିଫିଟ ନା ନାହିଁ। ସେମାନେ କହିବେ ନାଇଁ ଏଇଟା ଭୁଲ, ଆପଣ ଏକାନି କାହିଁ ଲଗେଇଲେ, ଆମେ ଏପଟ ଲଗେଇବା ପାଇଁ ଚାହୁଁଛୁ।
ନା ଏମାନଙ୍କ ମତ ରହିବ କ'ଣ? ଏମାନେ ବି କିଛି ରିପ୍ରେଜେଣ୍ଟ ରଖି ବିରୋଧୀ ଲୋକ ଯେ ଆମେ ଏପଟ ପାର୍ଶ୍ୱ ଲଗେଇବାର ପଡ଼େ କ'ଣ ନା ଏখানে ଆମେ ଗାର୍ଲସ ମାନଙ୍କର ଅଧିକ, ଆମେ ଝିଅ ପିଲା ତମେ ମାଇନରିଟି, ଆମେ କମ୍ ଅଛୁ ବୋଲି ଆମକୁ ତମେ ହିରୋ ଦେଖୁଛ ବା ଆମ ପାଇଁ କିଛି ସୁବିଧା ତମକୁ କରାହଉନି, ଏখানে ତମ ଇଚ୍ଛାରେ ଯାହା ଚାଲିଛି। ଆମେ ଏମାନେ ଏମିତି ଭିନ୍ନ ଭିନ୍ନ ପ୍ରକାର ମୁଦ୍ଦା ଆଣିବେ। ତାର ତାଙ୍କେ କହିବେ ଯେ ଆମେ ଲଗାଇବାର ରିଜନ ହେଉଛି ଆମେ ଏখানে ଝିଅ ପିଲା ବସୁଛୁ, ଆମକୁ ସୁଇଟେବୁଲ ହେଉଛି ଏখাନେ ଦେଖିବା ପାଇଁ, ବା ତା ସହିତ ଏଣ୍ଟର ବି ଯିଏ ହବ ସିଏ ମଧ୍ୟ ବି ଦେଖିବାରେ ଫୋକସ୍ କରେ। ଯଦି ନାହିଁ ଗୋଟେ ଆଉ ଗୋଟେ କଣ କରି ଆଣା, ତାଙ୍କେ ବି କିଛି ମତ ଦେବେ, କିନ୍ତୁ ତାଙ୍କ ମତକୁ କାଟିବା ପାଇଁ ତମ ଭିତରେ ବି ବାହାରିବ କିଛି ପଏଣ୍ଟ। ଏଇ ଦୁଇ ଆର୍ଗୁମେଣ୍ଟ ଭିତରେ କନଫ୍ୟୁଜନ ଜିତିବ କିଏ? ତମେ ମାନେ ହିଁ ଜିତିବ, କାରଣ ତମର ଅଧିକ ପାଖରେ ପାୱାରଫୁଲ ଅଛି, ତମ ପାଖରେ ଅଧିକ କଣ ଅଛି? ଭୋଟିଂ ପାୱାର ଅଛି। ଲୋକ ଯାହାକୁ ଯୋଉଟାକୁ ମତ ଦେବେ, ଯୋଉ ଜିନିଷଟାକୁ ଲୋକମାନେ ଅଧିକ ପସନ୍ଦ କରିବେ, ତାହା ଦେଶରେ ଲାଗୁ କରାଯିବ। ସେଥିପାଇଁ ପ୍ରଧାନମନ୍ତ୍ରୀର ଭୂମିକା ଗୋଟେ ଗୁରୁ ଦାୟିତ୍ୱପୂର୍ଣ୍ଣ ଭାବେ ଯେ ଦେଶକୁ କିଭଳି ସୁପରିଚାଳନା କରାଯିବ, ଯେ ଏମିତି କିଛି ନୀତି ଅଣାଯିବ ଯାହାକି ସମସ୍ତଙ୍କର କଣ ହବ, ସମସ୍ତଙ୍କର କଣ ହବ ନା ଉନ୍ନତି ହବ। ତାହା ନାହିଁ ଯେ ନିଜ ସ୍ୱାର୍ଥ ପାଇଁ, ଦେଶର ସମୂହ ସ୍ୱାର୍ଥ ପାଇଁ ଆମେ ଦେଖିବା। ସେଥିପାଇଁ ଯଦି ଦେଶର କୌଣସି ଭୁଲ ହବ, ତାଙ୍କ ଭିତରେ କୌଣସି ମନ୍ତ୍ରୀ ବି ଭୁଲ କରିବେ, ତେବେ ସେ ମନ୍ତ୍ରୀ ମଧ୍ୟ ବି କଣ ହେବେ? ଉତ୍ତରଦାୟିତ୍ୱ ରହିବେ। କାହା ଅଣ୍ଡରରେ? ପ୍ରଧାନମନ୍ତ୍ରୀ ଉତ୍ତରଦାୟିତ୍ୱ ରହିବେ। ସିଏ ସିନା ଆଦିତ୍ୟ ପ୍ରସାଦ ପ୍ରଧାନମନ୍ତ୍ରୀ ହେଲା, ଯେ ତମ ଭିତରେ ସେ ଯୋଉ ବାଛିବ ଜଣେ କିଏ ସବୁ ମାନେ ଆମର ଗପ ବହି ଅଛି, କଣ ଅଛି ଗପ ବହି କିଏ ଦାୟିତ୍ୱ ରହିବ?
ବାଚସ୍ପତି।
ଲାଇବ୍ରେରିଆନ ଯୋଉ ଆମେ କହୁଛେ ବହି ଆଣି ଦବ। କିଛି ପିଲା ଚକ୍ ଖଡ଼ି ଡଷ୍ଟର ମ୍ୟାନେଜମେଣ୍ଟ ବା ସ୍ମାର୍ଟ ବୋର୍ଡ ପେନ୍ ମ୍ୟାନେଜମେଣ୍ଟ ଦାୟିତ୍ୱ ରହିବ। କିଛି ପିଲା କଣ କରିବ ନା ଆମେ ଗଣେଶ ପୂଜା ଦାୟିତ୍ୱ ମନିଟରିଂ ରହିବ। କିଛି ପିଲାକୁ ସେ ଦେବେ ଆମର ପୂଜା ପୂଜା ଆମେ କରୁଛେ ନା ଏଠି, ଆମେ ଏଠି ପୂଜା କରୁଛେ ନା ଏଠି କୋଉଠି ପୂଜା କରୁଛେ, କୋଉ ଗୁଣରେ, କୋଉ ଗୁଣରେ ପୂଜା କରୁଛେ ରେ?
ଏଠି ମାନେ ପୂର୍ବ ଦିଗ।
ନା ପୂର୍ବ ଦିଗ। ହେଲେ ପୂଜା ଦାୟିତ୍ୱରେ ଆମେ କରୁଛେ, ପୂଜା ଦାୟିତ୍ୱ ଆମର କିଏ ଭଲ ପୂଜା କରୁଛି, ବାଦଲ ପୂଜା କରୁଥିଲେ ତାକୁ ପୂଜା ଦାୟିତ୍ୱ ଦିଆଗଲା ଯେ ପ୍ରଥମେ କ୍ଲାସ ଏଣ୍ଟର ହଉ ଯେ ସେ କେମିତି ପୂଜା କରିବ, ତାପରେ ଆମେ କ୍ଲାସ ଷ୍ଟାର୍ଟ କରିବା।
ମୋଡ଼ ମୋଡ଼ ମୋଡ଼।
ତାର କିଛି ପିଲା ଦାୟିତ୍ୱ ନେବେ ଖେଳ ପାଇଁ ମନିଟରିଂ, ଯେ କୋଉ ପିଲା କେମିତି କାହା ଖେଳ କରାଯିବ, କଣ କରାଯିବ, ସ୍ପୋର୍ଟସ ଦାୟିତ୍ୱ। ସ୍ପୋର୍ଟସ ଦାୟିତ୍ୱ କିଏ ନବ? ମନ୍ତ୍ରୀ। ଆମେ ଯେମିତି ଗୋଟିଏ କ୍ଲାସ ରୁମରେ ମନିଟରିଂ ବାଛୁଛେ ଯେ କେମିତି ଏବେ ତମର ଖେଳ ଝଗଡ଼ା ହଉଛି, ତମ ଭିତରୁ ମୁଁ କଣ କହୁଛି ଯେ ତମ ଭିତରୁ ଜଣେ କିଏ ଆସୁ, କାହାକୁ କଣ ଖେଳ ସାମଗ୍ରୀ ଦରକାର ସିଏ ରିପ୍ରେଜେଣ୍ଟେସନ କରିବ, ତାକୁ ନେଇ ସେ ଖେଳ ଖେଳିବ, ପୁଣି ସିଏ ଆଣିକି କଣ କରିବ
ସେଟା ଆମେ କରୁନା।
ଷ୍ଟୋର ରୁମରେ କରିବ। ଏବେ ତମର NMS exam preparation ହଉଛି, ଏବେ ତମକୁ ଦିଆଯିବ ଖେଳ ବସ ପଢିବ, ତାପରେ ବସି ଖେଳିବ। ମୁଁ ତମକୁ ଏକ୍ଜାକ୍ଟ ଏବେ ଆମେ ଯୋଉ ପ୍ରୋସେସ ଏବେ ମାନେ ଏଇ ଯୋଉ 3-4 ମାସ ଭିତରେ ଆମେ ଯୋଉ କରୁଛେ, ଏଇ ପ୍ରଣାଳୀ ହିଁ କରୁଛୁ ନା? ଆରେ ହଁ କି ନାଇଁ? କଣ କରୁଛି ନା ଜଣକୁ ସିଲେକ୍ଟ କରୁଛି, ତମେ ଆସ ଝିଅ ଭିତରେ ହଉ କି ପୁଅ ପିଲା ଭିତରେ ହଉ, ଜଣେ ଯେ ମନିଟର ବାଛିବ, ମନିଟରିଂ କରିବ, ତୁ ଆଜି ଯିବୁ ଖେଳ ସାମଗ୍ରୀ କହିବୁ ଯେ ଆମକୁ କାହାକୁ କ୍ରିକେଟ ଦରକାର, କାହାକୁ ଭଲିବଲ ଦରକାର, କାହାକୁ କମ୍ପ୍ୟୁଟର ଦରକାର, ଯାହା ଅଛି। ଅର୍ଥାତ ମନ୍ତ୍ରୀମାନେ ଡିସାଇଡ୍ କରିବେ। ଯଦି ସେ ଭିତରେ ଜଣେ କହିବ ଯେ ନା ଇଏ ଠିକରେ କାମ କରୁନି, ତାକୁ ଆମେ ବହିଷ୍କୃତ ବି କରିପାରିବୁ। କିଏ ବହିଷ୍କୃତ କରିପାରିବ? ପ୍ରଧାନମନ୍ତ୍ରୀ ଡାକିବେ ଯେ ତମ କାମ ଗୁଡ଼ିକ ଠିକ ଚାଲୁନି, ପିଲାମାନେ ଅସୁବିଧା, କାହାକୁ ଠିକରେ ଖେଳ ମିଳୁନି ବା ଲାଇବ୍ରେରୀ ବହିଟା ଠିକରେ କାହାକୁ ମିଳିପାରୁନି, ତୁ ଲାଇବ୍ରେରୀରୁ ବାହାରେ ଆଉ ଜଣକୁ ଠିଆ କରିବୁ, ତୁ ନିଜେ ବାହାରି ପଡ଼େ, ନହେଲେ ଆମେ ତତେ ବହିଷ୍କୃତ କରିବୁ। ସେଥିପାଇଁ ପ୍ରଧାନମନ୍ତ୍ରୀର ଦାୟିତ୍ୱ ହେଉଛି ସମସ୍ତ ମନ୍ତ୍ରୀମାନଙ୍କୁ ନେଇକି ସୁଚାରୁ ରୂପେ ଦେଶକୁ କିପରି କଣ କରାଯିବ, ପରିଚାଳନା କରାଯିବ।
ସେଟା କଣ କାଢା ତ ରିଜନ ଅଛି।
କଣ କହୁନା?
କଣ କାଢା ତା ରିଜନ ଦିଅ।
ହଁ, ରିଜନ ଦିଅ। ମନର ଏବେ ତୁ ମନର ଗୋଟେ ଲାଇବ୍ରେରିଆନ ଭୁଲ ଅଛୁ, ବହି ତତେ ଦାୟିତ୍ୱ ଦିଆଗଲା, ମନ ତୋ ମନ୍ତ୍ରୀ ଅଛୁ ଲାଇବ୍ରେରୀ ମନ୍ତ୍ରୀ, ଆମର ଭାବି ଦିଅ ଦେଶ କଥା ଛାଡ଼ିଦିଅ, ଆମେ କ୍ଲାସ ରୁମ୍ କଥା ଦେଖିବା। ତୁ ମୋର ଗୋଟେ ମନ୍ତ୍ରୀ ଅଛୁ ଲାଇବ୍ରେରିଆନ, ମାନେ ବହି ପତ୍ର ବୁଝୁଛୁ ଷ୍ଟୋରି ଉପ, ତୁ ଭାବିଦିଅ ସରକାର କଣ ଅଛି ଆମର ଡିପାର୍ଟମେଣ୍ଟ କି ଆମ ଅଫିସରୁ ସବୁ ସାର୍ ଯେ ଆମର ପ୍ରଧାନ ମାନେ ଶିକ୍ଷକ ଅଛୁ, ତାକୁ ତମେ କଥା ହେଇକିରି ତମ ହ୍ୟାଣ୍ଡେଲରେ ରହିଲା କଣ ଗପ ବହି। ତୁ କଣ କରିବୁ? ଗପ ବହିଟାକୁ ତୁ ଦାୟିତ୍ୱ ହେଇଦିଅ, ତୁ ତୋ ସାଙ୍ଗକୁ ଆଣି ଭଲ ଭଲ ବହି ଦେଇବୁ। ଏଠି ବିରୋଧୀ ଦଳର ପିଲାମାନେ ସେମାନେ ପାଠ ପଢି ଝିଅ ପିଲା ବି ତାଙ୍କୁ ତୁ ବହି ଦଉନଥିବୁ, ଭଲ ବହି ଗୁଡ଼ିକ ତମ ଦଳୀୟ ମାନଙ୍କୁ ଦେଇଦେଉଛୁ, ବାକି ଲୋକଙ୍କୁ ମିଳୁନଥିବ। ତାର ତମ ଦଳ ଭିତରେ ମଧ୍ୟ ବି ତୋର ଯିଏ ବେଷ୍ଟ ଫ୍ରେଣ୍ଡ ସେମାନଙ୍କୁ ଦଉଛୁ, ସେମାନଙ୍କୁ ଦେଉନଥିବୁ। ହେଲେ ସମସ୍ତଙ୍କୁ କଣ କରିବେ? ଅସନ୍ତୋଷ କରିବେ ଆସମେ ଯେ ଇଏ କଣ କରୁଛି ନା ପାତର ଅନ୍ତର କରୁଛି। ନେତା ମନ୍ତ୍ରୀ ସେମାନେ ସମସ୍ତଙ୍କୁ, ସେ ବିରୋଧୀ ଦଳ ନେତା ହୁଅନ୍ତୁ କି ଦେଶର ଯେକୌଣସି ଲୋକ ହୁଅନ୍ତୁ ବା ଯେକୌଣସି ଦଳ ଯେକୌଣସି ଭୋଟ ଦଉନ୍ତୁ, ସମସ୍ତଙ୍କ ପାଇଁ ସମାନ ରୂପେ କାମ କରନ୍ତୁ। ଯଦି ନ କଲା ତେବେ ତମେ କମ୍ପ୍ଲେନ କରିବ। ମିଟିଂ ବସି ସାର୍ ମୁଁ ମନର ବାଚସ୍ପତି ଅଛି, ମିଟିଂ ତମେ ସାର୍ ଆଦିତ୍ୟ ପ୍ରସାଦର କଣ୍ଡକ୍ଟରେ ବା ତା ଥ୍ରୋରେ ସିଏ ହେଇଛି ଲାଇବ୍ରେରୀ, କିନ୍ତୁ ବହି ଆମକୁ ଦଉନି, କାହିଁକି ଦଉନି, ତତେ ମିଳୁନି, ଏମିତି ଗୋଟେ ମତ ଅଧିକ ପଳେଇ ଆସେ ତୋ ବିରୁଦ୍ଧରେ, ତୁ ମନ୍ତ୍ରୀ ପଦ ଦେବା ପାଇଁ ଇସ୍ତଫା ଦେବା ପାଇଁ ବାଧ୍ୟ ଯେ ତୁ ହେନା ଆଉ ଗୋଟେ ପିଲାମାନେ ଆଉ ଗୋଟେ ପଚାର ଯେ କିଏ ହେଲେ ସୁଇଟେବଲ ହବ, ସିଏ ଡିସାଇଡ୍ କରିବ ତମ ଭିତରେ।
କେତେ ଆନ୍ସର? କେତେ ଆନ୍ସର?
ଏମିତି ଦେଶର ମଧ୍ୟ ବି ଯଦି ଜଣେ ଶିକ୍ଷାମନ୍ତ୍ରୀ ଅଛି, ଜଣେ ସୈନ୍ୟ ମାନେ ଆମର ଆର୍ମି ବିଭାଗ, ମାନେ ଆମର ଯୋଉ ଅଛି ସୁରକ୍ଷା ବାହିନୀର ମନ୍ତ୍ରୀ ବିଭାଗ ରହୁଛନ୍ତି, କିମ୍ବା ଆମର ଏଜୁକେସନ ଡିପାର୍ଟମେଣ୍ଟ, ମୁଁ ତମକୁ କହିଲି ଯେ ଏଜୁକେସନ ଯଦି କୌଣସି ଖରାପ ହେଲା, ଯିଏ ବି ମନ୍ତ୍ରୀ ପଦ ଥିବେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେବେ।
ଯଦି ତାଙ୍କ ଦ୍ୱାରା କିଛି ଭଲ କାମ ହେଉଛି, ଆହୁରି ବହୁତ ଭଲ ହେବ। ସେଥିପାଇଁ ଆମେ କ୍ଲାସ ରୁମରେ ଯେମିତି କନସୋଲ ଆକ୍ଟିଭିଟି ହେଉଛି, ଗୋଟେ ଛୋଟିଆ ଜିନିଷରୁ ସେମିତି ଦେଶ ମଧ୍ୟ କ'ଣ ହେଉଛି, ତିଆରି ଚାଲିଛି। ସେଥିପାଇଁ ପ୍ରଧାନମନ୍ତ୍ରୀର କାମ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ରହୁଥାଏ। କ'ଣ ନା ଦେଶ ସହିତ କିଭଳି ଦେଶ ସୁରକ୍ଷା ରୂପେ ଆଗକୁ ଯିବ, ଦେଶ କିଭଳି ଉନ୍ନତି ହେବ ଆଉ ଦେଶ କିଭଳି ବିଶ୍ୱରେ ଦରବାରରେ ଗୋଟିଏ ଉନ୍ନତମୂଳ ଭାବେ କ'ଣ କରିବ, ନିଜର ପରିଚୟ ସୃଷ୍ଟି କରିବ। ଆଉ ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶ ବା ଦେଶ ଲୋକମାନଙ୍କର ନେତା, ଖାଲି ଇଏ ଜଣଙ୍କର ନେତା ହେଇପାରିବ। ଆଦିତ୍ୟ ପ୍ରସାଦ ତମ କ୍ଲାସ ରୁମର ଖାଲି ପୁଅ ବିଜେପି ସରକାର ନେତା ନୁହେଁ, ଏଠି ଥିବା କ୍ଲାସ ରୁମର ପ୍ରତ୍ୟେକ ପିଲା ବା ଷ୍ଟୁଡେଣ୍ଟ ମାନଙ୍କର ନେତା ହେଇପାରିବ। ଯେତେବେଳେ ଦଳ କଥା ଆସେ, ଦଳ କଥା ଚିନ୍ତାଧାରା ଅଲଗା। ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଯାଏ, ସେତେବେଳେ ସମ୍ପୂର୍ଣ୍ଣ କ୍ଲାସ ରୁମର ବିଭାଗ ଦାୟିତ୍ୱ ତା ମୁଣ୍ଡରେ ରହିବ। ସେତେବେଳେ ସେ ପାତର ଅନ୍ତର କରିପାରିବେନି ଯେ ଏଇଟା ମୋ ଦଳ ଲୋକ, ସିଏ ଅନ୍ୟ ଦଳ ଲୋକ। ସେ ଦେଶର ସୁରକ୍ଷା ପାଇଁ ଯାହା ହବ ତାହା ନିହାତି କରିବ। ହୁଏତ ତା ଦଳ ଲୋକମାନେ ଭୁଲ କଲେ ସେ ତା ଦଳ ଲୋକଙ୍କୁ ମଧ୍ୟ ଦଣ୍ଡ ଦେଇପାରେ। ସେଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ହେଉଛନ୍ତି ଲୋକମାନଙ୍କର ନେତା। କାହାର ନେତା? ମନେକର ଆକୁ ମନେ ଟୋଟାଲି ପ୍ରଥମ ଅଷ୍ଟମରୁ ନେତା ହେଇପାରିବ, ଏଇଟା ତମ କ୍ଲାସ ରୁମ୍ ହେଇପାରିବ, ସବୁ କ୍ଲାସ ରୁମର ବି ମନିଟରିଂ କରି। ଆଉ ଆମର ଯୋଉ ନୀତି ଆୟୋଗ କଥା ଅଛି, ଯଦି ନୀତି ଆୟୋଗ ଅଧ୍ୟକ୍ଷ ଯିଏ ରହୁଛନ୍ତି ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଯେ ନୀତି ଆୟୋଗ କ'ଣ କରାଯିବ ନା ବିଭିନ୍ନ ନୀତି ପ୍ରଣୟନ କରାଯିବ ଦେଶର ଉନ୍ନତିମୂଳକ କାମ କରିବା। ଠିକ୍ ଯଦି ଆମେ ମନ ଭାବ, ଏବେ ଆମେ ଡାକିବା ଯେ ପିଲା, ଆମେ ପ୍ରଥମରୁ ଅଷ୍ଟମ ଭିତରେ ଗୋଟେ କ୍ଲାସ୍ ଚାଲିଛି, ଆମେ ପିଲାର ଉନ୍ନତି ସାର୍ କ'ଣ କ'ଣ କରିପାରିବା। ପାଠ ତ ପଢ଼ା ହେଉଛି ଛାଡ଼, ଶିକ୍ଷକର ଦାୟିତ୍ୱ ଅଛି କୋଉ କଲା ଆକ୍ଟିଭିଟି, ସେଟା ଆମେ ନାଚ କେମିତି କରିବା, ଗୀତ କେମିତି କରିପାରିବା, କିଏ ଭଲ ଡାଇଗ୍ରାମ ବନେଇ ପାରୁଛି, ଭଲ ନାଚ ବି କରିପାରୁଛି ଭଲ ସାର୍, କିଏ ଗୋଟେ ପ୍ରୋଜେକ୍ଟ ଭଲ ବନେଇ ପାରୁଛି, କିଏ ସାଇନ୍ସ ପ୍ରୋଜେକ୍ଟ ବନେଇ ପାରୁଛି, କିଏ ଭିନ୍ନ ଭିନ୍ନ ପ୍ରକାର ବ୍ୟାଟେରୀ ନେଇକି ଭଲ ଭଲ ଇଲେକ୍ଟ୍ରୋନିକ୍ସ ବନେଇ ପାରୁଛି, କିଏ ଡାଇଗ୍ରାମ କରିପାରୁଛି ଭଲ, କିଏ ଭଲ ଖେଳ ବି ଜାଣିଛି। ସାର୍, ଆମେ କିଛି ଗୋଟେ ମିଟିଂ କରିବା, ଡିସାଇଡ୍ କରିବା ଆଉ କୋଉ ପିଲା କେମିତି କରୁଛି, କୋଉ କୋଉ ପିରିୟଡ଼ରେ ଆମେ କ'ଣ କ'ଣ ଆକ୍ଟିଭିଟି ଆମେ କରିପାରିବା, ଯେମିତି ଆମର ତିନିଟା ପରେ ଆମର ରହୁଛି ନା ନାଇଁ, ଏଇଟା ବସିଲେ ଆମେ ମିଟିଂ ବି କରିପାରିବା। ନୀତି ସେଠି ଦେଶର ନୀତି ଆୟୋଗ ହେଉଛି ଦେଶ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ କ'ଣ କ'ଣ ଅବଲମ୍ବନ କରାଯିବ, କାହା ନେତୃତ୍ୱରେ କରାଯିବ ଦେଶ ପାଇଁ, କାହା ନେତୃତ୍ୱରେ? ପ୍ରଧାନମନ୍ତ୍ରୀ। ଆଉ ଏଇ ଯୋଉ ଆମର ଗୋଟେ ଯେ ଜଣେ ପ୍ରଧାନମନ୍ତ୍ରୀ ଦେଶରେ କାମ କରିବ, ତାଙ୍କ ପାଇଁ ଆମର ଗୋଟେ ସମ୍ବିଧାନ ଅଛି। ସମ୍ବିଧାନ କିଏ ଲେଖିଥିଲେ ପିଲାମାନେ? ଡକ୍ଟର ଭୀମରାଓ ବି ଆର୍ ଆମ୍ବେଦକରଙ୍କ ଲେଖା। ସେ ଲେଖାରେ 78 ଧାରା, ସେକ୍ସନ ନମ୍ବର କେତେ? 78, 78 ନମ୍ବର ଧାରା ଅନୁଯାୟୀ ସେ ଧାରାରେ ଗୋଟେ ପ୍ରଧାନମନ୍ତ୍ରୀ କଣ କଣ କାର୍ଯ୍ୟାବଳୀ ରହିବା ଦରକାର, କଣ କଣ ନୀତି ରହିବ, ତାଙ୍କର କଣ କଣ ଯୋଗ୍ୟତା ଅଛି ବା କେଉଁ ଆଧାରରେ ସେମାନେ ହେଇପାରିବେ, ସବୁ କିଛି ଧାରାରେ କଣ ହେଇଛି ଲେଖା ହେଇଛି। ଆଉ ଏ ତମେ ମୁଁ ତମକୁ ଫାଷ୍ଟ ଯଦି ଜଣେ ରାଷ୍ଟ୍ରପତି, ଜଣେ ମନେକର ପ୍ରଧାନମନ୍ତ୍ରୀ ବାହାରେ ଜଣକୁ ପ୍ରଧାନମନ୍ତ୍ରୀ 5 ବର୍ଷ ନ ପୂର୍ବ ମଧ୍ୟ ବି ରିଜେକ୍ଟ ମଧ୍ୟ ବି ହେଇପାରନ୍ତି ବା ଦଳୀୟ ନେତା ମଧ୍ୟ ହରିପାରନ୍ତି। ଏଥିପାଇଁ ମନେକର ଏକ୍ଜାମ୍ପଲ ତମେ ଆଦିତ୍ୟ ପ୍ରସାଦକୁ କଣ କରିଛ ସିଲେକ୍ସନ, କିନ୍ତୁ ଦେଖିଲ ଯେ ଆଦିତ୍ୟ ପ୍ରସାଦ ଥ୍ରୋରେ ବହୁତ କିଛି ଭୁଲ ଅଛି, ବହୁତ କିଛି ଭୁଲ ଅଛି, ବା ଏ ପ୍ରଧାନମନ୍ତ୍ରୀ ଆଦିତ୍ୟ ପ୍ରସାଦ ପ୍ରଧାନମନ୍ତ୍ରୀ ହେଇଛି ବା ମନିଟରିଂ ହେଇଛି ଆମ ସ୍କୁଲର, କିନ୍ତୁ ସେ ବହୁତ କିଛି କାମ କରିବାକୁ କରପସନ କରୁଛି କିମ୍ବା ଖରାପ କାମ କରୁଛି କିମ୍ବା ଦେଶକୁ ଡୁବିବାରେ ଗତି କରୁଛି। ତେବେ ତମ ଲୋକମାନେ ଚାହୁଁଛେ ଦେଶ ଖରାପ ଗତି ଆଡ଼େ ଗତି, ତମେ ତାକୁ ଦଳର ନେତା କରିପାରିବ। ତମେ କଣ କରିବ, ଯୋଉ ବିରୋଧୀ ଦଳ ଥିବ ହେଲେ ଆଙ୍କ ଦଳର କଣ କରୁଛି ପିଲାମାନେ ମିଶିକି ତମେ ଗୋଟିଏ ନୂଆ ଦଳ ବା ଦଳକୁ ଭାଙ୍ଗି ବି ପାରିବ। ତମେ ପୁଣି ଆଉ ଥରେ ଆମର ମିଟିଂ ହବ, ସେ ମିଟିଂ ତମେ ଡକେଇ ପାରିବ ଯେ ଆମେ ଏଇ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେଇପାରିବୁ ନା, ଆକୁ ଭୋଟ ହେଇଛୁ କୋଲାପ୍ସ ହେଇଛୁ। ଯେତେବେଳେ ଜଣେ ହାରିଯିବ, ଭୋଟ ମିଳିବନି, ତେବେ ଯୋଉ ଯୋଉ ମନ୍ତ୍ରୀ ଥିବେ ସେ ମନ୍ତ୍ରୀ ପଦ ମଧ୍ୟ ହାରିବ। ପୁଣି ଆଉ ନୂଆ ସରକାର ତିଆରି ହବ, ନୂଆ ଭିତରେ ପୁଣି ଆଉ କାହାକୁ ସିଲେକ୍ସନ ଏମିତି ହେଉଛି। କିନ୍ତୁ ଦେଖାଗଲା ଯେ ତମେ ଯୋଉ ଦଳ ଥିଲ ତମ ଭୁଲ ଏକ୍ଜାମ୍ପଲ ଭାଗ ବାଣ୍ଟି ହେଇଯାଇଛି। ମନର ଏକ୍ଜାମ୍ପଲ ଯେ କିଛି କିଛି ଲୋକ ବିକ୍ରି ବି ହେଇପାରୁଛନ୍ତି ଦଳ ନେତା, କିଛି ନେତା ମନ୍ତ୍ରୀ ମଧ୍ୟ ଅଛନ୍ତି କ'ଣ ସ୍ୱାର୍ଥ ଲୋଭୀ ହେଇପାରନ୍ତି, ସେମାନେ ମଧ୍ୟ ବି ଦଳ ବି ଚେଞ୍ଜ କରିପାରନ୍ତି। ମନେକର ଏବେ ଆକୁ ଗୋଟେ ମନ୍ତ୍ରୀ ପଦ ତମ କ୍ଲାସରେ ମନିଟର ଯୋଉ ଅଛି, ଇଏ ତତେ ଭୋଟ ଦେଇଥିଲା ଯେ ତୁ ଯେତେବେଳେ ଜିତିବୁ ମତେ କଣ କରିବୁ ନା ମତେ ସ୍ମାର୍ଟ ବୋର୍ଡ ଦାୟିତ୍ୱ ମତେ ଦେବୁ। କିନ୍ତୁ ଆକୁ କଣ ହେଲା, ମିଳିଲାନି, ଆଉ ଜଣକୁ ମିଳିଲା, ତା ମନ ଭିତରେ ଅସନ୍ତୋଷ ଆସିବ। ଯଦି ସେ ପ୍ରକୃତରେ ଦେଶ ସେବକ ହେଇଥିବ, ସେ କୌଣସି ମନ୍ତ୍ରୀ ପଦ ମିଳୁ ବା ନ ମିଳୁ, ନିଜ ଦଳ ପ୍ରତି ନିଜର ସ୍ୱାଭିମାନ ବଜାୟ ରଖିବା ଦରକାର ଆଉ ଦେଶ ପାଇଁ ଭଲ କାମ କରିବା ପାଇଁ ଦରକାର, ତେବେ ସେ କେବେ ପରିବର୍ତ୍ତନ ହେଇପାରିବ। କିନ୍ତୁ ଯଦି ସେ ସ୍ୱାର୍ଥୀବାଦୀ ହେଇଥିବ, ଲୋଭିବାଦୀ ହେଇଥିବ, ନିଜ ସ୍ୱାର୍ଥ ଦେଖୁଥିବ, ସେ ଦଳ ଚେଞ୍ଜ କରିପାରିବ ଯେ ମୋତେ ଯୋଉ ଦଳ ଡାକିବ ସେଇ ଦଳ ଯିବି, ମୋତେ ଯୋଉ ଦଳରେ ମନ୍ତ୍ରୀ ପଦ ମିଳିବ। ଏମିତି ଯଦି କିଛି ଲୋକ ବି ପଳାନ୍ତି, ତେବେ ମନ୍ତ୍ରିମଣ୍ଡଳ ବି ଭାଙ୍ଗି ଯାଇପାରେ। କିନ୍ତୁ ପ୍ରାୟତଃ ଦେଖାଯାଇଛି ଦେଶରେ ଏମିତି ବହୁତ ରେର ପରିବର୍ତ୍ତନ ହେଉଛି। ସମସ୍ତେ ଦେଶ ପାଇଁ ଡେଡିକେଟ୍ କରିଛନ୍ତି। ଯେଉଁ ଦଳ ବି ଆସୁଛି, ସେ ଦଳର ଷ୍ଟ୍ରଙ୍ଗ ଥାନ୍ତି ଯେ ଦେଶ କେବେ ଭାଙ୍ଗି ଭାଙ୍ଗି ଦିଆଯିବ।
ନାହିଁ।
ତା ନାହିଁ ଯେ ତମେ କଂଗ୍ରେସ ଅଛ, ମାନେ ତମେ କ୍ଲାସରେ ଗାର୍ଲସ ମାନେ ଅଛ କଂଗ୍ରେସ, ପୁଅମାନେ ଅଛ ବିଜେପି, ତମେ ଯଦି ସରକାର ତିଆରି କଲ, ସେମାନେ ସରକାର ତିଆରି କରିବେ, ତା ମାନେ ଯେ ସେମାନେ ତମ ଦୁଶ୍ମନ ବୋଲି। ସେମାନେ ମଧ୍ୟ ବି ଯାହା ବି ଆର୍ଗୁମେଣ୍ଟ କରି ଦେଶର ଭଲ ପାଇଁ ମଧ୍ୟ ବି ଆର୍ଗୁମେଣ୍ଟ କରିପାରିବେ। ସବୁ କ୍ଷେତ୍ର ଭିତରେ ନିଜର ସ୍ୱାଭିମାନକୁ, ମାନେ ନିଜର କଥା ରଖିକିରି ଯେମିତି କ୍ଲାସ ରୁମର ଉନ୍ନତି କରିବା ପାଇଁ ସମସ୍ତେ ଚିନ୍ତା କରନ୍ତି, ସେମିତି ଏଇ ଯୋଉ ଲୋକସଭା ଆସନରେ ଯେଉଁମାନେ ଅଛନ୍ତି, ତମେ ଦେଖିବ ଆମେ ଲୋକସଭା ଆସନରେ ଆମେ ଯେତେବେଳେ ବସୁଛେ, ଆମେ ଏଇ ଯୋଉ ଲୋକସଭା ଆସନ ମୁଁ ଗୋଟେ ଇମେଜ ଦେଖାଉଛି, ଏଇ ଯୋଉ ଆମ ଲୋକସଭା ଆସନ ଅଛି ଆମ ଇଣ୍ଡିଆର, ଏ ଲୋକସଭା ଆସନ ଯେତେବେଳେ ତର୍କ ଆଲୋଚନା କ'ଣ ପିଲାମାନେ, ଲୋକସଭାରେ କ'ଣ କରନ୍ତି, ଆଡ୍ରେସ୍ କରନ୍ତି କିଏ ନା ପ୍ରାଇମ୍ ମିନିଷ୍ଟର। ଏ ଭିତରେ ନିଜର ନୀତି, ନିଜ ଦଳୀୟର ବା ସରକାର ଦେଶ ପାଇଁ କ'ଣ କ'ଣ ନୀତି ନିୟମ ବନାଯାଇଛି ସବୁ ରିପ୍ରେଜେଣ୍ଟ କରନ୍ତି। ଏଥିରେ ବିରୋଧୀ ଦଳ ମଧ୍ୟ ବି ଆର୍ଗୁମେଣ୍ଟ କରନ୍ତି, କିନ୍ତୁ ସେ ଆର୍ଗୁମେଣ୍ଟର ସଠିକ ଆନ୍ସର ଦେବାକୁ ବାଧ୍ୟ କିଏ? ଦଳୀୟ ନେତା। ବୁଝିଗଲ ନାଇଁ? ସେଥିପାଇଁ ଆମ ଦେଶ ଏବେ ବହୁତ ଉନ୍ନତିରେ ଡେଭଲପମେଣ୍ଟ କରି କରି ଧୀରେ ଧୀରେ ଯାଉଛି। ଦେଶ ମଧ୍ୟ ବି ବହୁତ ଇକୋନୋମି ମଧ୍ୟ ଗ୍ରୋ କରୁଛି। ଆଉ ଯଦି ଗ୍ରୋ କରିନଥାନ୍ତା, ଆମେ ଏମିତି ଏକ କ୍ଲାସରୁମ୍ ବସିକି ସ୍ମାର୍ଟ ବୋର୍ଡରେ ପଢ଼ି ପାରିଥାନ୍ତେ କି? ପଢ଼ି ପାରିଥାନ୍ତେ କି? ଛୋଟିଆ ସ୍କୁଲଟେ ଆମର, କିନ୍ତୁ ସେ ଛୋଟିଆ ସ୍କୁଲ ଭିତରେ ଆମେ ବଢ଼ିଆ ମାର୍ବଲ ରୁମ୍ ଭିତରେ ସ୍ମାର୍ଟ ଟିଭିରେ ମଧ୍ୟ ଆମେ କ'ଣ କରୁଛେ? ପାଠ ପଢୁଛେ। ଦେଶ ଡେଭଲପମେଣ୍ଟ କରୁଛି। ସେମିତି ଯଦି ମନିଟର ବି କ୍ଲାସ ରୁମ୍ ଆରେଞ୍ଜମେଣ୍ଟ କରିବା, ସ୍କୁଲ ଦାୟିତ୍ୱ ନେଇପାରିବ, ସେମିତି ପ୍ରଧାନମନ୍ତ୍ରୀ ମଧ୍ୟ ବି ଦେଶକୁ କ'ଣ କରନ୍ତି ପିଲାମାନେ? ଉନ୍ନତି ପାଇଁ ଚେଷ୍ଟା କରନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଜଣେ ପରମାନେଣ୍ଟ କରିବ। ମାନେ ଆଦିତ୍ୟ ପ୍ରସାଦ ମନିଟର ହେଇଛି ଏ ବର୍ଷ, ଆର ବର୍ଷ ଆଉ କେହି କାରଣ। ଇଏ ହେଉଛି ଆମର କ'ଣ ଗଣତନ୍ତ୍ର ଶାସନ। ଗଣତନ୍ତ୍ର ଶାସନ ହେଉଛି କ'ଣ? ଲୋକଙ୍କ ଶାସନ ନା ନାଇଁ? ଯଦି ଆଜି କିଏ ଭଲ କାମ କରୁନି, ଆମ ପାଖରେ ପାୱାର ଅଛି, ଭୋଟିଂ ପାୱାର ଅଛି, ଆମେ ତାକୁ ମଧ୍ୟ ବି ପରିବର୍ତ୍ତନ ବି କରିପାରିବା। ଇଏ ହେଉଛି ଆମ ଭାରତର ସବୁଠୁ କ'ଣ ପାୱାରଫୁଲ ହେଉଛି ମାନେ କ'ଣ? ଭୋଟ। ଇଏ ଥିଲା ପିଲେ କାହା ବିଷୟରେ ଆମେ ଆଜି ଆଲୋଚନା କଲେ? ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟ। ତାପରେ ଗୋଟେ ଜିନିଷ ମନେକର ସିଲେକ୍ସନ ଭିତରେ ମୁଁ ତମକୁ ଏ ଜିନିଷ କହିଲି, ମନେକର କୌଣସି ଦଳୀୟ ଗଠନ କରିପାରିବ। ମାନେ ତମେ ବିଜେପି ଥିଲ, ତମେ ଆଗେ କଂଗ୍ରେସ ଥିଲେ, କିଛି ଆପ୍ ଥିଲେ, ଏମିତି ଦଳ ସବୁ ଥିଲେ ଭିନ୍ନ ଭିନ୍ନ, କିମ୍ବା ହଉଛି ଆଞ୍ଚଳିକ ଦଳ, ଯେମିତି ଆମର କହୁଛି ବିଜେଡି, ଭାରତୀୟ ଜନତା, ବିଜୁ, ସରି, ବିଜୁ ଜନତା ଦଳ, ଆରଜେଡି ନା ଡିଏମକେ, ତେଲୁଗୁ ଦେଶମ ପାର୍ଟି, ମମତା ବାନାର୍ଜୀ ଦଳ ଗୋଟେ, ଏମିତି ଅନେକ ପ୍ରକାର ଦଳ ଅଛି, ଆଞ୍ଚଳିକ ଦଳ। ତମେ କଣ କରିଛ ନା ଲୋକସଭା ଆସନ ପାଇଁ ଟୋଟାଲି ଆମର ଆସନ ସିଟ୍ କେତେ ଅଛି?
45।
545। ହେଲେ ଏଟଲିଷ୍ଟ ଆମର ଗୋଟେ 50%, 55, 1% ଏବଭ ଆମକୁ ଭୋଟ ଦରକାର। ଛାଡ଼ି ତମେ 545 ଗୁରୁତ୍ୱ ଦିଅନି, ମାନେ ତମ କ୍ଲାସରେ 100 ଅଛି, 100% ମଧ୍ୟ। ହେଲେ ଗୋଟେ ତମେ ଯଦି ବିଜେପି ଅଛ, ତମର 51ଟା ଯଦି ତମେ ସିଟ୍ ଆଣୁଛ, ତେବେ ତମେ ସରକାର ତିଆରି କରିବ। କିନ୍ତୁ ଦେଖାଗଲା ତମେ ଆଣିଛ 30ଟା, ଆଙ୍କେ ଆଣିଛନ୍ତି 20ଟା, ଆଉ ଜଣେ ସବୁ ଭାଗ ବାଣ୍ଟି ଅଲଗା ଆଣିଛି। ହେଲେ ସରକାର ତିଆରି କରିବା ପାଇଁ ମେଜରିଟି ମିଳୁନି। ସେଇ ସମୟରେ ଭୂମିକା ହେବ କାହାର ଗୁରୁତ୍ୱପୂର୍ଣ୍ଣ? ରାଷ୍ଟ୍ରପତିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରପତି କଣ୍ଡକ୍ଟ କରିବେ ଯେ ତମେ ସରକାର ଗଠନ କରିବା ପାଇଁ ଗୋଟେ ତମ ପାଖରେ ଅଧିକ ପାୱାରଫୁଲ ଭୋଟ ଅଛି ବୋଲି ତମେ ରିପ୍ରେଜେଣ୍ଟେସନ କର। ସେଇ ସମୟରେ କ'ଣ କରିବ? ମୋର କଂଗ୍ରେସ ଅଛି, କଂଗ୍ରେସ ପାଖରେ 20ଟା ଭୋଟ ମିଳିଛି ଆମ ମାନେ ସ୍କୁଲ ଭିତରେ। ଇଏ କ'ଣ କରିବ? ବାକି ଯେତିକି ସବୁ ଥିଲେ ଦଳୀୟ ଆଞ୍ଚଳିକ ଦଳ ଥିଲେ, ବିଜେଡି କଥା କୁହାଯାଉ, ଡିଏମକେ ଦଳ କଥା କୁହାଯାଉ, ସବୁ ଆଞ୍ଚଳିକ ଏକାଠି କରିବ ଯେ ମତେ କେମିତି ମୁଁ ଯଦି 55 ଆଉ ମତେ ଯଦି 31ଟା ଭୋଟ ମିଳିଗଲା, ତ ମୁଁ ସରକାର ତିଆରି କରିବି। ତମେ ବି ଜଗିବ ଯେ ଆମର 30ଟା ଭୋଟ ମିଳୁଛି, ଆଉ 21ଟା ଭୋଟ ଆଣିବ। ହେଲେ ତମେ ମଧ୍ୟ କ'ଣ କରିବ? ଭିନ୍ନ ଭିନ୍ନ ପ୍ରକାର ଦଳୀୟ ସହିତ କଥାବାର୍ତ୍ତା ହେବ ଯେ ତମକୁ ତମେ ଆମକୁ ମଧ୍ୟ ମିଶ, ମିଶି ଆମେ କ'ଣ କରିବା, ଦଳ ଗଠନ। ବା ସେଇ ସମୟରେ କ'ଣ ହବ ପିଲାମାନେ? କମ୍ବାଇନ୍ ହେଇକି ସରକାର ତିଆରି ଗଠନ, ମାନେ ମିଶି ଦଳ ତିଆରି କରିବ। ଗୋଟିଏ ଦଳ କେବେ ମାନେ ଏବେ ଯଦି ପୁରା ଟୋଟାଲି ବିଜେପି ଶାସନ କରୁ, ମାନେ ବିଜେପି ଅଛି ମାନେ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କ ଦଳ ହିଁ ପୁରା ପାୱାର। କିନ୍ତୁ ଯେତେବେଳେ ମିଶିକିରି ହେଇଯିବା ନା, ସେତେବେଳେ ଭାଗ ବାଣ୍ଟି ହେଇଯିବ। ମାନେ ତମେ ବିଜେପି ଅଛ, ମାନେ ତମେ କହ ତମେ ଝିଅ ପିଲାମାନେ କଂଗ୍ରେସ ଅଛ, କଥା ଛାଡ଼, ଭାଇ ଭାଇ ଆମେ ସବୁ ଭାଇ ଭଉଣୀ ଗୋଟେ କ୍ଲାସରେ, ଆମେ ତ 30ଟା ଭାଇ, ତମେ କୋଉଟା ଅଛ, ଆମକୁ କୋଟା ଦେଇଦିଅ, ଆମେ ସରକାର କରିବା ମିଶିକିରି। ଆଉ ନା ସେ ଆମେ ତମକୁ କମାଇ ଦବୁ ନା, ଗୋଟେ କାମ କର, ତମେ କୋଉ କୋଉ ମନ୍ତ୍ରୀ ପଦ ନିଅ, ରେଳ ମନ୍ତ୍ରୀ ନିଅ, ଏଜୁକେସନ ମନ୍ତ୍ରୀ ନିଅ, ନହେଲେ ଫାଇନାନ୍ସ ବିଭାଗ ନିଅ, କୋଉ କରିବ। କିନ୍ତୁ ତମ ପାଖରେ ତମେ ପାୱାରଫୁଲ ମନ୍ତ୍ରୀ ଯାହା ପକାଉଛି, ଯେ ତମେ ପାୱାରଫୁଲ, ତମେ କେବେ ବି ଫାଇନାନ୍ସିଆଲ ମିନିଷ୍ଟର କାମ ଦବ ଅନ୍ୟ ତାଙ୍କ ଭିତରେ ମଧ୍ୟ କିଛି କିଛି ଏମିତି ମନ୍ତ୍ରୀ ପଦ ଦିଆ ପଡ଼ିବ, ଯେମିତି ତମେ ଗୋଟେ କୋର୍ଡିନେସନରେ କମ୍ବିନେସନରେ ଦେଶ କ'ଣ ହବ, ଚାଲିବ।
ଏଇଥିରେ ଆସିବ ପିଲାମାନେ କ'ଣ କି ଭୋଟ କଥା ଆମେ କହୁଛେ, ଆକୁ ଆମେ କ'ଣ କହିପାରିବା ନା ତାର ମୁଖ୍ୟ ଭୂମିକା ଦାୟିତ୍ୱ କିଏ ନେବେ ନା ରାଷ୍ଟ୍ରପତି। ଓକେ, ତେବେ ଆମେ ଜାଣିଦେଲେ ଯେ କେମିତି ସରକାର ଗଠନ କରାଯାଉଛି। ଆଉ ଏଇଟା ଅଛି କି ଦେଶର ମୁଖ୍ୟ ଭୂମିକା ଭିତରେ ଆମେ ଆଜି ଜାଣିଲେ ପ୍ରଧାନମନ୍ତ୍ରୀଙ୍କର କ'ଣ କେମିତି ସେ ଆମର ଗୋଟିଏ ଗୋଟିଏ ଭୋଟ ଦେଶକୁ ପରିବର୍ତ୍ତନ ବି କରିପାରେ। ଗୋଟିଏ ଭୋଟ କ'ଣ କରିପାରେ? ଦେଶକୁ ପରିବର୍ତ୍ତନ କରିପାରେ। ଖାଲି ଆମେ ମାଗଣା ସ୍କିମ୍ ନ ଖାଇକି ମାଗଣା ମିଳୁଛି ବୋଲି ଆମେ ତାକୁ ଭୋଟ ନ ଦେଇ ଆମେ ସମ୍ପୂର୍ଣ୍ଣ ଦେଶର ସଠିକ ନିର୍ଣ୍ଣୟ କ'ଣ, ଦେଶର ଭବିଷ୍ୟତ କ'ଣ ହେଇପାରିବ ତାକୁ ଚିନ୍ତାଧାରା କରି ଆମେ ଭୋଟ ଦେଉଛୁ। ଆଉ ସେ ଭୋଟ ଦ୍ୱାରା ଆମର ଗୋଟିଏ ଗୋଟିଏ ଭୋଟ ଦ୍ୱାରା ଜଣେ ଜଣେ ଏମପି ସିଲେକ୍ଟ ହୁଅନ୍ତି, ଅନେକ ଏମପି ନେଇକି ସଂସଦରେ ପହଞ୍ଚନ୍ତି ଆଉ ସେ ସଂସଦ ଭିତରେ ତାଙ୍କର ମୁଖ୍ୟ ନେତାକୁ ବାଛନ୍ତି। ଯେମିତି ଆମେ ବାଛିଛେ କାହାକୁ? ଆମର ପ୍ରିୟ ନେତା କାହାକୁ? ପ୍ରଧାନମନ୍ତ୍ରୀ। ସିନା ଆମ ଓଡ଼ିଶାରେ ମଧ୍ୟ ବି ମୁଖ୍ୟମନ୍ତ୍ରୀ କଥା ଆମେ ଆଲୋଚନା କରିବୁ, ଯେତେବେଳେ ଆମେ ଆଗକୁ ବଢ଼ିବା ମୁଖ୍ୟମନ୍ତ୍ରୀ ବିଷୟରେ ତାଙ୍କ ବିଷୟରେ ମଧ୍ୟ ଯେମିତି ଏକ୍ଜାକ୍ଟ ପ୍ରାଇମ ମିନିଷ୍ଟର କଥା ହେଉଛି ସେମିତି ଏକ୍ଜାକ୍ଟ ମଧ୍ୟ ବି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଧ୍ୟ ବି। ଓକେ।